ଓଡ଼ିଶା ସାରା ବିକାଶର ଧାରା, ଓଡ଼ିଶା ସାରା ବିନାଶର ଧାରା, ଓଡ଼ିଶା ସାରା ଧର୍ଷଣର ଧାରା। ଆପଣ ଦେଖିବେ, କେବଳ ବିଫଳତା, ବିଫଳତା ଛଡା ଆଉ କିଛି ନାହିଁ। ଇଏ କହୁଛନ୍ତି କଣ? ଓଡ଼ିଶାର ସେଇ ଗୁଣ୍ଡା, ଯୋଉ ଗେରୁଆ ଗୁଣ୍ଡା ଅଛନ୍ତି, ସେମାନଙ୍କ ଦ୍ଵାରା ଯୋଉଭଳି ଭାବରେ ତାର ଡ୍ରେସକୁ ମାନେ ଚିରାଗଲା। ଆପଣଙ୍କର ବିଧାୟକ ମାନେ ମହିଳା ମାନଙ୍କର ଚରିତ୍ର ହନନ କରୁଛନ୍ତି। ସବୁ କ୍ଷେତ୍ରରେ ସରକାର ନୀରବ ରହୁଛନ୍ତି କାହିଁକି? ବୋଧ ହୁଏ ଦ୍ରୌପଦୀଙ୍କୁ ଲାଜ ଲାଗିବ, ତାଙ୍କ ସହିତ ବି ଏମିତି ହେଇନଥିବ। ଏ ସରକାରରେ ମହିଳା ମାନଙ୍କ ସହିତ ଯାହା ହେଲା, ପ୍ରତ୍ୟେକ ଦିନ ଧର୍ଷଣ ହଉଛି, ଦୁଷ୍କର୍ମ ହଉଛି, ଗଣ ଦୁଷ୍କର୍ମ ହଉଛି। ଆପଣଙ୍କ ଦଳର ବିଧାୟକ ମାନେ ମହିଳା ମାନଙ୍କର ଚରିତ୍ର ସଂହାର କରୁଛନ୍ତି, କହୁଛନ୍ତି କଣ ଏହା ଏକ ସାଧାରଣ ଘଟଣା? ଆପଣଙ୍କୁ ଲାଗୁଛି ଏହା ଏକ ସାଧାରଣ ଘଟଣା? ମୂଷା ଭଳିଆ ଗାତ ଭିତରେ ଲୁଚିକି କାହିଁକି ଅଛନ୍ତି? ଆଶ୍ଚର୍ଯ୍ୟ, ଏଠିକି କଣ ନା ଆମେ ବିକାଶର ଲମ୍ବା ଧାଡି ପଳେଇବୁ। ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି ନୀରବ କାହିଁକି ଅଛନ୍ତି? ଚୁପ୍ କାହିଁକି ଅଛନ୍ତି? ଆରେ ଯଦି ବିକାଶ ହେଇଛି, ତା ତ ଜଳ ଜଳ ହେଇକି ଜଣା ପଡିବ। ଏଥିପାଇଁ ଡେଙ୍ଗୁରା ବାଡେଇକିରି ଏତେ ପଇସା ଖର୍ଚ୍ଚ କରି ଏତେ ଲମ୍ବା ତ ଜଣା ପଡିବ। କୋଉଠି ନା କୋଉଠି ଆପଣମାନେ ସମସ୍ତେ ଜାଣିଗଲେଣି ଯେ ଓଡିଶାରେ ମହିଳାମାନେ ଅସୁରକ୍ଷିତ। ଓଡ଼ିଶା ସାରା ବିକାଶର ଧାରା, ଓଡ଼ିଶା ସାରା ବିନାଶର ଧାରା, ଓଡ଼ିଶା ସାରା ଧର୍ଷଣର ଧାରା। ଆପଣ ଦେଖିବେ, କେବଳ ବିଫଳତା, ବିଫଳତା ଛଡା ଆଉ କିଛି ନାହିଁ। ଇଏ କହୁଛନ୍ତି କଣ? ଓଡ଼ିଶା ସାରା ଦୁଷ୍କର୍ମର ଧାରା, ଓଡ଼ିଶା ସାରା ଲୁଟର ଧାରା ଚାଲିଛି। ୟାର ନା କଣ ବିକାଶ? ଆପଣଙ୍କର ବିଧାୟକ ମାନେ ମହିଳା ମାନଙ୍କର ଚରିତ୍ର ହନନ କରୁଛନ୍ତି, ଆର ନା ବିକାଶ? ତେଣୁ ଆମେ ସିଧାସଳଖ ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନ କରୁଛୁ, ଏ ଯୋଉ ତମାମ ପ୍ରସଙ୍ଗରେ ଆପଣଙ୍କ ଦଳର ବିଧାୟକ ମାନେ ମହିଳା ମାନଙ୍କର ଚରିତ୍ର ସଂହାର କରୁଛନ୍ତି।